ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା 2024। ଚାଲନ୍ତୁ, ଆଜି ଏକ ନୂଆ ରୋଷେଇ ଷ୍ଟାର୍ଟ କରିବା। ଆଉ ଆପଣମାନେ ଶୀଘ୍ର ଶୀଘ୍ର ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଲା ପୂର୍ବରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଦେଖନ୍ତୁ, ବାଡ଼ିରୁ ଆସିଛି କଳମ ଶାଗ ହେବ। ଆଉ କ'ଣ ସବୁ ହେଇଛି? ପୋଟଳ ଆଳୁ ଗୋଟେ ମଲାଇ କରିବା ନଡ଼ିଆ ରସ ଦେଇକି। ଆଉ ପୋଟଳଟାକୁ ମୁଁ ଭାଜି ସାରିଲିଣି ଏମିତି କାଟିକି। ଆଉ ତେଲ ବସେଇକି ଜିରା ପକେଇଛି, ତାକୁ ଆମେ ବାଟିଛି। ଆଜି ବିନା ପିଆଜ ରସୁଣରେ ବନିବ। ମୁଁ ବାଟିଛି ଅଦା, ଧଣିଆ, ଜିରା ଆଉ ତେଜପତ୍ର, ଶୁଖିଲା ଲଙ୍କା ସବୁ ମିଶେଇକି ବାଟିଛି। ଜିରା ଫୁଟେଇ ପକାଇଦେବା, ଲୁଣ ହଳଦୀ ଦେଇଦେବା। ଆଉ ଆଳୁ ପୋଟଳକୁ ତ ସନ୍ତୁଳିକି ଖୋଲି ଦେଇଛି। ହଁ, ଏମିତି ଆପଣ ଲାଷ୍ଟ ପର୍ଯ୍ୟନ୍ତ ବନେଇ ଦେଖନ୍ତୁ କ'ଣ ଆଜି ବନୁଛି ନ୍ୟୁ ଜିନିଷ। ଆଉ ନଡ଼ିଆକୁ ମୁଁ କୁଚେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରସ ବାହାର କରିଦେଇଛି। ଏ ଆଳୁ ପୋଟଳ ସନ୍ତୁଳା ପକାଇ ଦେଇକି ମସଲା ହେଇଗଲାଣି, ତାକୁ ପାଣି ଦେଇଦେବା। ଗରମ ପାଣି ସବୁବେଳେ ଦେବେ, ଗରମ ପାଣି ଦେଇଦେବା। ଫୁଟିଲେ, ଫୁଟି ଆସିଲେ ନଡ଼ିଆ ରସ ଦେବା। ଏଠି ଦେଖନ୍ତୁ, ଜହ୍ନି ଆଳୁ ଭଜା ହେବ। ତେଲ ନେଇକି ସୋରିଷ ଟିକେ ଫୁଟେଇଦେଲି। ସୋରିଷ ଜିରା ଫୁଟେଇ ଦେଇକି ପକାଇଦେବା ଜହ୍ନି ଆଳୁ। ପିଆଜ ରସୁଣ ପଡ଼ିବନି, ବିନା ପିଆଜ ରସୁଣରେ ଭଜା ହେବ ତ, ସିମ୍ପଲ୍ ଖାଲି କରାଯିବ। ଜହ୍ନି ଆଳୁ ସୋରିଷ ଦେଇଥାନ୍ତି, ଏଇଟା ରସୁଣ ଫସୁଣ ନ ପଡ଼ିଲେ ସୋରିଷଟା ପିତିରି ଲାଗୁଛି। ତାକୁ ଟିକେ ରାଏ ମାନେ ସୋରିଷ ଦେଇକି ଭାଜିଲେ ଭଲ ଟେଷ୍ଟ ଲାଗେ। ରସୁଣ ଫସୁଣ ପଡ଼ିବନି, ଏଇଟା ପିତିରି ଲାଗୁଛି କାହିଁକି, ମୁଁ ସେଥିପାଇଁ ସୋରିଷଟା କ'ଣ ତା'ର ଡୁପ୍ଲିକେଟ୍ ଥିବ କି କ'ଣ, ସେଥିପାଇଁ ମୁଁ ଖାଲି ଭଜା କରିଦେଉଛି ଜହ୍ନି ଆଳୁ। ସୋରିଷ ନହେଲେ ପୋସ୍ତ ଦେଲେ ଭଲ ଲାଗେ। ଦେଇଦେଉଛି। ପିଆଜ ରସୁଣ ତ ପଡ଼ିବନି ଆଜି, ଆଜି ସିମ୍ପଲ୍ ତିଆରି ହେଉଛି। ଆଉ ଆପଣମାନେ ସବୁ ଏଇ ବର୍ଷାରେ କ'ଣ କରୁଛନ୍ତି, କୁଆଡ଼େ ସବୁ ଯାଉଛନ୍ତି, ରୋଷେଇ କରୁଛନ୍ତି ନା ନାହିଁ, ସବୁ କମେଣ୍ଟରେ ଜଣେଇବେ। ଆଉ କ'ଣ, ଆମେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନୂଆ ଯେଉଁମାନେ ଅଛନ୍ତି ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ ଆଉ ଦେଖୁଥିବେ, ଏମିତି ଭଲ ପାଇବା ଦେଉଥିବେ। ଏ ଜହ୍ନି ଆଳୁ ଭଜା ହେଇଗଲାଣି। ଲୁଣ ହଳଦୀ ଦେଇ ଦେଇକି ତାକୁ ଟିକେ ଢଙ୍କେଇ ଦେବା। ଟିକେ ଯେତେବେଳେ ସାଙ୍କୁଳିକି ପାଣି ବାହାରି ଆସିବ, ଖୋଲିଦେବା, ମେଲାରେ କରିବା। ଗୋଲ ଗୋଲ ଭାଜିଛି ଯେ, କିନ୍ତୁ ଚୋପା ଛଡ଼େଇଛି, ନରମ ନରମା ଜହ୍ନିଟା ବହୁତ ବଡ଼ ବଡ଼ ଭାଜିଥାନ୍ତି। ଏଇଟା ଟିକେ ଜଲ୍ଦି ହେବ ବୋଲି କଲି। ଜହ୍ନି ତ ସହଜେ ପାଣି ବାହାରେ। ତରକାରୀଟାରେ ଆମେ ପାଣି ଦେଇଦେଲେଣି। ଆଳୁ ଫାଳୁ ସିଝିଯିବ ଯେତେବେଳେ, ସେତେବେଳେ ନଡ଼ିଆ ରସଟା ଦେବା। ମୁଁ ନଡ଼ିଆ ରସ ବାହାର କରିକି ରଖିଛି, ଦେଇଦେବି। ଆଉ ନଡ଼ିଆ ରସ ଦେଲେ ବହୁତ ଟେଷ୍ଟ, ପିଆଜ ରସୁଣ ନ ପଡ଼ୁ, ଭଲ ଟେଷ୍ଟ ହେବ। ଆମର ପିଆଜ ରସୁଣଠୁ ଅଦା, ଧଣିଆ, ଯେଉଁ ଜିରା, ଯେଉଁ ମସଲାଟା ବଟାଯାଏ, ସେଇଟା ଭାରି ଟେଷ୍ଟ। ଆପଣ କରିକି ଦେଖନ୍ତୁ, କରିବେ। ନଡ଼ିଆ ରସ ଦେଇଦେବା। ନଡ଼ିଆଟାକୁ ମୁଁ କ'ଣ କଲି ନା, ଫ୍ରିଜରେ ରଖିଥିଲି ଏଦିନ ଡିପ୍ ଫ୍ରିଜରେ, ତାକୁ ଖୋଲିକି କାଟିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗରମ ପାଣି ଦେଇ ଦେଇକି ତା'ର ରସ ଯେତିକି ବାହାରିବ ଅଳ୍ପ ଦେଇଦେବା ରସ, ନଡ଼ିଆ ରସ। ନଡ଼ିଆ ରସ ଦେଇଦେଲେ ସେ ଟିକେ ଟେଷ୍ଟ ବଢ଼େଇଦେବ। ଆଉ କ'ଣ, ପୋଟଳ ମଲାଇ ଖାଲି ପୋଟଳରେ ବି କରିପାରିବେ, ଗୋଟା ପୋଟଳ ଭାଜିକି ଏମିତି ବି କଲେ ଟେଷ୍ଟ ଲାଗେ। ଆଉ ଜହ୍ନି ଭଜାଟା ଅଧା ଅଧା ହେଇଗଲାଣି, ଆଉ ଟିକେ ହେଲେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ବାଡ଼ିରୁ କଳମ ଶାଗ ଆସିଛି, ଟିକେ ତାକୁ ଭାଜିଦେବା। ଆଉ କ'ଣ, ହେଇଗଲାଣି ଆମର ପୋଟଳ ତରକାରୀ। ଏଠି ଜହ୍ନି ଭଜା ବି ହେଇସାରିଲାଣି। ମୁଁ ଏବେ ଶାଗ ବା କଳମ ଶାଗ ରଖିଛି, ଯେଉଁ ବାଡ଼ିରୁ ଆଣିଥିଲି, ତାକୁ ସୋରିଷ ଟିକେ ଫୁଟେଇକି କଳମ ଶାଗ ଟିକେ ଅଳ୍ପ ଟିକେ ବାଡ଼ିରୁ ହେଇଥିଲା ମୋ କୁଣ୍ଡରେ, ଯେତିକି ହେଇଥିଲା ଆମ ତିନି ଜଣଙ୍କୁ ଟିକେ ଟିକେ ହେଇଯିବ। ମୁଁ କହିଲି ଆଜି ସେ କଳମ ଶାଗଟା ଭାଜିଦେବା। ଜିରା ନା ସୋରିଷ ଫୁଟିଗଲାଣି, କଳମ ଶାଗ ପକାଇ ଦେଇ ଭାଜିଦେବା। ଦେଇକି ତାପରେ ଆମର ଆଜିର ମିଲ୍ ରେଡ଼ି ହେଇଯିବ। ଆଉ ଆମିଷ ତ ନାହିଁ, ବର୍ଷାରେ ବି ପରିବା ଗୁଡ଼ା ଭଲ ମିଳୁନି, ଆଳୁ ତ ରେଟ୍ ବଢ଼େଇ ଦେଲେଣି। ଆଉ ସେମିତି କ'ଣ କରିବା? ଆଉ ଟିକେ ଅଛି ଯେ କଦଳୀ ଫଦଳୀ, ମୁଁ ଆଉ କିଛି କଲିନି, ଏତିକି କରିଦେଲି। ଶାଗଟା ଆଜି ରସୁଣ ପଡ଼ିବନି ତ, ଖାଲି ସିମ୍ପଲ୍। ଆଉ ଟିକେ ଅଳ୍ପ ଶାଗ, ତାକୁ ଟିକେ ଇଏ କରିବା, ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଦେଇକି ବନିଗଲା ଆମର ଆଜିର ଦେଖନ୍ତୁ ଥାଳି। ଆଉ ଏଇଠି ରଖିବା, ଆଉ ଆଜିର ଏଇ ବ୍ଲଗ୍ଟିକୁ ଏଇଠି ରଖିବା। ଆଉ ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼ରେ, ନୂଆ ଏକ ଟପିକ୍ ନେଇକି, ନୂଆ ଏକ ରୋଷେଇ ନେଇକି। Children, bye bye, see you, take care.